ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଗୋଟେ ସିମ୍ପଲ୍ ରେସିପି ଆପଣଙ୍କ ସହିତ ସେୟାର କରୁଛି, ଯେଉଁଟାକି ପୋଟଳ ଆଳୁର ଭର୍ତ୍ତା। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ଭର୍ତ୍ତା ଆଇଟମ୍ ବନେଇବା ପାଇଁ। ମୁଁ ଏଠି 4ଟା ପୋଟଳ ଆଉ 2ଟା ଆଳୁ ନେଇଛି। କିଛି ଅଦା ଆଉ ରସୁଣକୁ ଛେଚିକି ରଖିଛି, କଞ୍ଚା ଲଙ୍କା ସ୍ଲିଟ୍ କରିକି ରଖିଛି, ଗୋଟେ ଛୋଟ ପିଆଜକୁ ଚପ୍ଟ କରିକି ରଖିଛି, କିଛି କସ୍ତୁରୀ ମେଥି ଆଉ ଫୁଟଣ ନେଇଛି, ଧନିଆ ପତ୍ର କାଟିକି ରଖିଛି ଆଉ ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ଟ କରିକି ରଖିଛି। ଆମେ ପ୍ରଥମେ ଆଳୁ ଆଉ ପୋଟଳକୁ ପ୍ରେସର କୁକରରେ ଟିକେ ଲୁଣ ଦେଇକି ସିଝେଇଦେବା। ଆଳୁ ପୋଟଳ ତ ସିଝି ସାରିଲାଣି, ବର୍ତ୍ତମାନ ଆମେ ଲିଡ୍ ଓପନ୍ କରିବା। ଆଳୁର ଚୋପା ଛଡ଼େଇଦେବା ଆଉ ଆଳୁ ଆଉ ପୋଟଳକୁ ଆମେ ଭଲ ଭାବରେ ଚକଡ଼ିକି ଗୋଟେ ସାଇଡ଼୍ରେ ରଖିଦେବା। ଆମେ ବର୍ତ୍ତମାନ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଫୁଟଣ ଆଉ କସ୍ତୁରୀ ମେଥି ପକାଇଦେବା। ଫୁଟଣ ଫୁଟି ଆସିଲା ବେଳକୁ ଆମେ ସେଥିରେ କଟା ପିଆଜ ପକାଇକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ବର୍ତ୍ତମାନ ଆମେ ସେଥିରେ କଞ୍ଚା ଲଙ୍କା, ଅଦା ଓ ରସୁଣ ଛେଚା ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏହି ମିକ୍ସରକୁ ଆମେ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ ଟମାଟର ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଜଷ୍ଟ ଟିକେ ପାଣି ସ୍ପ୍ରିଙ୍କଲ୍ କରିବା ଆଉ କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 2 ମିନିଟ୍ସ ପରେ ଆମର ଟମାଟୋଟା ଭଲ ଭାବରେ କୁକ୍ ହେଇସାରିଥିବ। ବର୍ତ୍ତମାନ ଆମେ ଚକଟି ଥିବା ଆଳୁ ପୋଟଳକୁ ପକାଇ ଦେଇକି ଭଲ ଭାବରେ ମିକ୍ସ କରିଦେବା। ଏଇ ପୋଟଳ ଆଳୁର ମିକ୍ସରକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଫାଇନାଲି ଆମେ ଧନିଆ ପତ୍ର ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆଳୁ ପୋଟଳ ଭର୍ତ୍ତା ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଏହାକୁ ଆମେ ଗରମ ଗରମ ସର୍ଭ କରିବା। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ା ଭଲ ଲାଗୁଛି, then don't forget to subscribe my channel. Thank you.